ଦର୍ଶକ ବନ୍ଧୁ, ଜୁଲାଇ 29ରେ ପଡ଼ୁଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏହି ବର୍ଷ ଏହି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ହେଉଛି ବହୁତ ଖାସ, କାରଣ ଏହି ସୋମବାର ଦିନ ପଡ଼ୁଛି ଗଜକେଶରୀ ଯୋଗ। ତେବେ ଦର୍ଶକ ବନ୍ଧୁ, ଜାଣନ୍ତୁ ଏହି ଗଜକେଶରୀ ଯୋଗରେ କେଉଁ ରାଶିମାନଙ୍କର ଫିଟିବ ଭାଗ୍ୟ, କେଉଁ ରାଶିମାନଙ୍କର ଭାଗ୍ୟ ଫିଟି ତାଙ୍କର ସୌଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି, କେଉଁ ରାଶିଗୁଡ଼ିକ ହେବେ ଧନବାନ ଏବଂ କେଉଁ ରାଶିଙ୍କୁ ମିଳିବ ମହାଦେବଙ୍କ ବିଶେଷ କୃପା। ତେବେ ଦର୍ଶକ ବନ୍ଧୁ, ଏହି ଗଜକେଶରୀ ଯୋଗରେ କେଉଁ ରାଶିଙ୍କର ଫିଟିବ ଭାଗ୍ୟ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଦେବଦେବ ମହାଦେବଙ୍କ ନାଁ ନେଇ ଆସନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଗଜକେଶରୀ ଯୋଗ ସୃଷ୍ଟି ହେବାକୁ ଯାଉଛି। ଏଥର ଶ୍ରାବଣ ମାସରେ 29 ତାରିଖ ହେଉଛି ବହୁତ ଖାସ ସୋମବାର। ତେବେ ଦର୍ଶକ ବନ୍ଧୁ, ଏହି ଦିନ ମିଳିବ ଦେବଦେବ ମହାଦେବଙ୍କ ବିଶେଷ କୃପା। ତ ଆସନ୍ତୁ ଜାଣିବା କେଉଁ ରାଶିଗୁଡ଼ିକ ଏହି ଦେବଦେବ ମହାଦେବଙ୍କ ଆଶୀର୍ବାଦ ପାଇବାର ଯୋଗ୍ୟତା ଅଛି ଏବଂ କେଉଁ ରାଶି ଗୁଡ଼ିକ ପାଇଁ ଧନ ସମ୍ପତ୍ତି ଭର୍ତ୍ତି ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ ରାଶିର ଭାଗ୍ୟ ଫିଟିବ। ସେଇ ଭାଗ୍ୟଶାଳୀ ରାଶି, ସେଇ ଭାଗ୍ୟବାନ ରାଶି ଗୁଡ଼ିକ କ'ଣ କ'ଣ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଦେଖିବାକୁ ଅନୁରୋଧ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, 29 ତାରିଖରେ ଜୁଲାଇ 29ରେ ଗଜକେଶରୀ ଯୋଗ ପଡ଼ୁଛି। ଭୋଳା ଶଙ୍କର ଚମକାଇବେ ଏହିସବୁ ରାଶିଙ୍କ ଭାଗ୍ୟ। ସେହି ରାଶିକୁ ମିଳିବ ଧନ ଏବଂ ଚାକିରି। ତେବେ ଦର୍ଶକ ବନ୍ଧୁ, ଶ୍ରାବଣ ମାସ ଭଗବାନ ଶିବଙ୍କୁ ଖୁବ୍ ପ୍ରିୟ। ଏହି ମାସର ଦ୍ୱିତୀୟ ସୋମବାର ପଡ଼ୁଛି 29 ଜୁଲାଇରେ। ଏହି ଦିନ ଚନ୍ଦ୍ରମା ତୁଳା ରାଶିରେ ପ୍ରବେଶ କରିବେ। ଏଠାରେ ଗୁରୁ ଗ୍ରହ ପୂର୍ବରୁ ହିଁ ବିରାଜମାନ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଦୁଇ ଗ୍ରହ ଏକାଠି ହେବା ଦ୍ୱାରା ଗଜକେଶରୀ ଯୋଗ ସୃଷ୍ଟି ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗଜକେଶରୀ ଯୋଗ ଅତ୍ୟନ୍ତ ଶୁଭ ବୋଲି ମାନ୍ୟତା ରହିଛି। ତାହେଲେ ଆସନ୍ତୁ ଜାଣିବା ଦେବଦେବ ମହାଦେବ କେଉଁ ତିନି ରାଶି ଉପରେ ତାଙ୍କର ଆଶୀର୍ବାଦ ଢାଳିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଶ୍ରାବଣ ମାସ ମହାଦେବଙ୍କ ଅତି ପ୍ରିୟ ମାସ। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପଡ଼ୁଛି 29 ଜୁଲାଇରେ। ତେବେ ଦର୍ଶକ ବନ୍ଧୁ, ଏହି ଦିନ ଚନ୍ଦ୍ର ତୁଳା ରାଶିକୁ ଚଳନ କରିବେ, ଯେଉଁ ରାଶିରେ କି ପୂର୍ବରୁ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଗୋଟିଏ ରାଶିରେ ଚନ୍ଦ୍ର ଏବଂ ବୃହସ୍ପତିଙ୍କ ମିଳନ ଯୋଗୁଁ ଗଜକେଶରୀ ଯୋଗ ସୃଷ୍ଟି ହେବାକୁ ଯାଉଛି। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ଗଜକେଶରୀ ଯୋଗ ସହ ତ୍ରିଗ୍ରହୀ ଯୋଗର ମଧ୍ୟ ସୃଷ୍ଟି ହେବାକୁ ଯାଉଛି, ଯାହା ଅତ୍ୟନ୍ତ ଦୁର୍ଲଭ ସଂଯୋଗ ଅଟେ। ଏହି ଦୁର୍ଲଭ ସଂଯୋଗ କିଛି ରାଶିର ଲୋକଙ୍କୁ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ରାଶି ଗୁଡ଼ିକ ବିଷୟରେ। ହିନ୍ଦୁ ପଞ୍ଜିକା ଅନୁସାରେ ଏହି ଦିନ ଗଜକେଶରୀ ଯୋଗ ସହ ତ୍ରିଗ୍ରହୀ ଯୋଗର ମଧ୍ୟ ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, 29 ଜୁଲାଇ ଦିନ ହେଉଛି ଖୁବ୍ ଖାସ୍ ଦିନ। ଜାଣନ୍ତୁ ଏହି ଯୋଗ କାରଣରୁ କେଉଁ ରାଶି ବ୍ୟକ୍ତିବିଶେଷଙ୍କ ଭାଗ୍ୟ ବଦଳିବାକୁ ଯାଉଛି, ମିଳିବ ସେହି ରାଶିଙ୍କୁ ବିଶେଷ ଶୁଭ ଫଳ ଏବଂ ଦେବଦେବ ମହାଦେବଙ୍କ ଶୁଭ ଆଶୀର୍ବାଦ। ତେବେ ଜାଣନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ଦ୍ୱିତୀୟ ଭାଗରେ ଗଜକେଶରୀ ଯୋଗ ଏବଂ ତ୍ରିଗ୍ରହୀ ଯୋଗ ସୃଷ୍ଟି ହେଉଛି। ଫଳରେ ଏହି ରାଶି ବ୍ୟକ୍ତିବିଶେଷଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବାକୁ ଯାଉଛି। ଦେବଦେବ ମହାଦେବଙ୍କ ବିଶେଷ ଆଶୀର୍ବାଦ ତାଙ୍କୁ ପ୍ରାପ୍ତ ହେବାକୁ ଯାଉଛି। କର୍ମକ୍ଷେତ୍ରରେ ଥିବା ସମସ୍ୟା ତାଙ୍କର ଅବିଳମ୍ବେ ଦୂର ହେବ। ପଦୋନ୍ନତି ସହ ବଡ଼ ଦାୟିତ୍ୱ ମିଳିବାକୁ ଯାଉଛି। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଆତ୍ମବିଶ୍ୱାସ ଏବଂ ସାହସ ବୃଦ୍ଧି ପାଇବା ସହ ମାନ ସମ୍ମାନର ମଧ୍ୟ ବୃଦ୍ଧି ଘଟିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ପବିତ୍ର ଶ୍ରାବଣ ମାସରେ ଗଜକେଶରୀ ଏବଂ ତ୍ରିଗ୍ରହୀ ଯୋଗ ଏହି ରାଶିର ବ୍ୟକ୍ତିଙ୍କୁ ଶୁଭ ଫଳ ପ୍ରଦାନ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବା ସହ ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାରୁ ମଧ୍ୟ ସେମାନଙ୍କୁ ଅବିଳମ୍ବେ ମୁକ୍ତି ମିଳିଯିବ। ତେବେ ଦର୍ଶକ ବନ୍ଧୁ, କଠିନ ପରିଶ୍ରମର ଫଳ ମିଳିବ। ବରିଷ୍ଠ ଅଧିକାରୀମାନେ ସେମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ। ପଦୋନ୍ନତି ସହ ଦରମା ବୃଦ୍ଧିର ମଧ୍ୟ ଶୁଭ ସଂଯୋଗ ସୃଷ୍ଟି ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆତ୍ମବିଶ୍ୱାସ ସହ ସାହସ ବୃଦ୍ଧି ପାଇବ। ସମାଜରେ ମାନ ସମ୍ମାନ ମଧ୍ୟ ବଢ଼ିବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଅତ୍ୟନ୍ତ ସ୍ନେହ ଶ୍ରଦ୍ଧା ଦେଇ ଭଲ ପାଇବେ।
ଏବେ ଆସନ୍ତୁ ଜାଣିବା ଆମେ ବୃଷ ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଗଜକେଶରୀ ଏବଂ ତ୍ରିଗ୍ରହୀ ଯୋଗର ପ୍ରଭାବ ଶୁଭ ରହିବ। ଏହି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଫଳଦାୟୀ ମଧ୍ୟ ରହିବ। ପ୍ରତ୍ୟେକ କାର୍ଯ୍ୟରେ ପରିବାର ଲୋକଙ୍କ ସମର୍ଥନ ଆପଣ ପାଇବେ। ବେକାରୀମାନେ ଚାକିରି ନିଶ୍ଚିତ ଭାବରେ ପାଇବେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ଠାରୁ ମଧ୍ୟ ଆପଣଙ୍କୁ ବେଶ ଭଲ ସହାୟତା ମିଳିବ। ତେବେ ଦର୍ଶକ ବନ୍ଧୁ, ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ସମୟ ଭଲ ରହିବ। ବ୍ୟବସାୟରେ ଟଙ୍କା ବିନିଯୋଗ କରିବା ପାଇଁ ସମୟ ବେଶ ଅନୁକୂଳ ରହିଛି। ବ୍ୟବସାୟରେ ଆଶାତୀତ ଲାଭ ପାଇବେ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଆୟର ନୂତନ ଉତ୍ସ ସୃଷ୍ଟି ହେବାକୁ ଯାଉଛି, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଏହି ସମୟ ବା ଏହି ଅବଧି ମଧ୍ୟରେ ଆପଣ ନୂଆ ଗାଡ଼ି କିମ୍ବା କୌଣସି ସମ୍ପତ୍ତି କିଣିବାର ସଂଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ରାଶି ବ୍ୟକ୍ତିବିଶେଷଙ୍କୁ ଶ୍ରାବଣ ସୋମବାରରେ ଖୁବ୍ ଲାଭ ମିଳିବାକୁ ଯାଉଛି। ପରିବାରରେ ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ମଧ୍ୟ ଦୂର ହେବ। ଆପଣଙ୍କ ପାରିବାରିକ ଜୀବନରେ ମଧ୍ୟ ଖୁସିର ଲହରୀ ଛୁଟିବ। ତେବେ ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ଆପଣଙ୍କୁ ମିଳିବ। ବ୍ୟବସାୟରେ ମଧ୍ୟ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଯାନ, ଭୂମି, ଗହଣା କିଣିବାର ଯୋଗ ମଧ୍ୟ ରହିଛି। ଏବେ ଆସନ୍ତୁ ଜାଣିବା ଆମେ ମକର ରାଶି ବିଷୟରେ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମହାଦେବଙ୍କ ଆଶୀର୍ବାଦରୁ ଏହି ରାଶିର ଲୋକଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଆର୍ଥିକ ସ୍ଥିତି ମଜବୁତ ହେବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କର ରୁଚି ବଢ଼ିବ। ନିଜ ପରିବାର ସହ ଧାର୍ମିକ ଯାତ୍ରା କରିପାରନ୍ତି। ପରିବାର ଲୋକଙ୍କ ସହ ଭଲ ସମୟ ବିତାଇବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରେମୀମାନଙ୍କ ପାଇଁ ମଧ୍ୟ ସମୟ ଅତି ଅନୁକୂଳ ଅଛି। ଅବିବାହିତଙ୍କ ପାଇଁ ମଧ୍ୟ ଭଲ ପ୍ରସ୍ତାବ ଆସିବାର ଶୁଭ ସଂଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ବ୍ୟବସାୟୀମାନେ ବଡ଼ ଡିଲ୍ ଫାଇନାଲ୍ କରିପାରନ୍ତି। ଦୀର୍ଘ ଦିନ ଧରି ବାକି ପଡ଼ିଥିବା ଟଙ୍କା ମଧ୍ୟ ଆପଣ ଫେରସ୍ତ ପାଇବେ। ଏହି ରାଶି ବ୍ୟକ୍ତି ବିଶେଷଙ୍କୁ ଭୋଳାଶଙ୍କରଙ୍କର ବିଶେଷ କୃପା ପ୍ରାପ୍ତି ହେବାକୁ ଯାଉଛି। ଆପଣଙ୍କର ଅଟକିଥିବା କାମ ପୂରଣ ହେବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଆପଣଙ୍କୁ ନୂଆ କାମ ମିଳିବାର ମଧ୍ୟ ଶୁଭ ସଂଯୋଗ ରହିଛି। ଆପଣଙ୍କ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଜୀବନସାଥୀଙ୍କ ସହ ଉତ୍ତମ ସମୟ ଅତିବାହିତ କରିପାରିବେ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଆପଣଙ୍କ ପାରିବାରିକ ସମ୍ପର୍କ ସୁଦୃଢ଼ ରହିବ ଏବଂ ଆପଣଙ୍କ ପରିବାରରେ ଯେଉଁ ସମସ୍ୟା ଅଛି, ସେହି ସମସ୍ୟା ମଧ୍ୟ ଅବିଳମ୍ବେ ଦୂର ହେଇଯିବ। ଆପଣଙ୍କ ଜୀବନସାଥୀ ସହ ମଧ୍ୟ ଉତ୍ତମ ସମ୍ପର୍କ ଆପଣ ସ୍ଥାପନ କରିପାରିବେ। ଆପଣଙ୍କ ସମ୍ପର୍କ ମଧ୍ୟ ମଜବୁତ ହେବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ଭୁଲ ବୁଝାମଣା ମଧ୍ୟ ଏହି ସମୟରେ ହିଁ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଦେବଦେବ ମହାଦେବଙ୍କ ବିଶେଷ କୃପା ଏହି ରାଶି ଗୁଡ଼ିକୁ ପ୍ରାପ୍ତ ହେବ। ଯଦି ଆପଣଙ୍କର ଏହି ରାଶି ମଧ୍ୟରେ ଆପଣଙ୍କ ରାଶି ଅଛି, ତେବେ ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ଲେଖିବାକୁ ଜମା ବି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ତ୍ରିଗ୍ରହୀ ଯୋଗ ଏବଂ ଗଜକେଶରୀ ଯୋଗ ଆପଣଙ୍କ ସବୁ ଇଚ୍ଛା ପୂର୍ଣ୍ଣ କରୁ। ଆଜି ପାଇଁ ଏତିକି ଥାଉ ଦର୍ଶକ ବନ୍ଧୁ। ଦେବଦେବ ମହାଦେବଙ୍କ ବିଶେଷ କୃପା ଆପଣ ସମସ୍ତଙ୍କୁ ପ୍ରାପ୍ତ ହେଉ। ତ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଅନ୍ୟ ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଦେବଦେବ ମହାଦେବଙ୍କୁ ଏହି ସୋମବାରରେ ଯାଇ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଆପଣ ନିଜ ପରିବାର ସହ ମିଶି ପୂଜା ଅର୍ଚ୍ଚନା କରନ୍ତୁ ଆଉ ଦେବଦେବ ମହାଦେବଙ୍କ ବିଶେଷ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।